ବିଜେପି ଡବଲ ଇଞ୍ଜିନ୍ର ସରକାର ବୋଧେ ଆଙ୍କର ଗୋଟେ ଯୋଜନା ଅଛି ଯେ କି ଜୟନାରାୟଣ ପୂର୍ବତନ ବିରୋଧୀ ଦଳ ନେତା ବି ଥିଲେ, ବିଜେପିର ପୂର୍ବତନ ମନ୍ତ୍ରୀ ବି, ବରିଷ୍ଠ ବିଧାୟକ ବି, ସେ ଥରେ ନେଇ ଦୁଇ ଦିନ ହେଇ ଲଗାତାର ଆସୁଛନ୍ତି। ତେଣୁ ଏଭଳି ମନ୍ତବ୍ୟ ଯେ ଓଡ଼ିଆ ଅସ୍ମିତା କହିକରି ତାଙ୍କ ବିଜେପି ସରକାର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଛନ୍ତି। ଓଡ଼ିଶା ସାର୍ବଭୌମତ୍ୱ ଆଉ ଓଡ଼ିଆଙ୍କର ଅସ୍ମିତା କଥା କହିକରି ଆସିଲା ପରେ ଇଏ ଯେଉଁ ଏଭଳି ମନ୍ତବ୍ୟ, ମୁଁ ଭାବୁଛି ଏ ବିଜେପିର ମନ୍ତବ୍ୟ ତାଙ୍କ ଦ୍ୱାରା ବୋଧେ ଓଡ଼ିଶାକୁ ବିଭାଜନ କରିବା ବୋଧେ ମନସା ଅଛି ବିଜେପିର, ଯାହାଫଳରେ କି ଏଭଳି ମନ୍ତବ୍ୟ ତାଙ୍କ ବରିଷ୍ଠ ବିଧାୟକମାନେ ଦେଉଛନ୍ତି। ଏଭଳି ଦେବା ଉଚିତ ନୁହେଁ। ଓଡ଼ିଶା ଗୋଟେ ସାର୍ବଭୌମତ୍ୱ ରକ୍ଷା କରେ। ଆମେ ଓଡ଼ିଶାକୁ ଆମେ ଚାହୁଁଛୁ କିଭଳି ଭାବରେ ସମୃଦ୍ଧି ହେବ, ବିକାଶ ହେବ, କିନ୍ତୁ ଏଭଳି ମନ୍ତବ୍ୟ ଗୁଡ଼ାକ ଯଦି ଦିଆଯାଉଛି ତାହେଲେ ମୁଁ ଭାବୁଛି ବିଜେପି ବୋଧେ ଭବିଷ୍ୟତରେ ବୋଧେ ଓଡ଼ିଆ ଅସ୍ମିତା ପ୍ରତି ବୋଧେ ଆଘାତ ଦେବା ପାଇଁ ଏ ଗୋଟେ ଯୋଜନା, ଗୋଟେ ତାଙ୍କର ଏଇଟା ଗୋଟେ ମାନେ କରିଥିବା ଯୋଜନା ବୋଧେ ଲାଗୁଛି, ଯେଉଁ ଏଭଳି ମନ୍ତବ୍ୟ ଗୁଡ଼ାକ ତାଙ୍କର ପୂର୍ବତନ ମନ୍ତ୍ରୀ ଥିଲେ ଆଉ ବିରୋଧୀ ଦଳ ନେତା ବି ଥିଲେ ଆଉ ବରିଷ୍ଠ ବିଧାୟକ, ଏଇଭଳି ମନ୍ତବ୍ୟ ତାଙ୍କ ଏଇଭଳି ଭାବେ ଯଦି କହୁଛନ୍ତି, ଓଡ଼ିଶା ବିଜେପି ଆଉ କେନ୍ଦ୍ରର ବିଜେପିର ଗୋଟେ ଯୋଜନା ହେଇପାରେ ଓଡ଼ିଆଙ୍କର ଅସ୍ମିତାକୁ ଖଣ୍ଡନ କରିବା ପାଇଁ। ଏଭଳି କାର୍ଯ୍ୟ ଆଗାମୀ ଦିନରେ ଓଡ଼ିଶାବାସୀ, ଓଡ଼ିଆ ଲୋକ କେବେ ବରଦାସ୍ତ କରିବେ ନାହିଁ। ଯଦି ତାଙ୍କର ଇଏ ଯେଉଁ ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶାରେ କେବେ ମଧ୍ୟ ସାକାର ହେଇପାରିବେ ନାହିଁ। ମୁଁ ତ ଭାବିବି ବିଜେପିର ଗୋଟେ ଯୋଜନା ଅଛି ଓଡ଼ିଶାର ଅସ୍ମିତା, ଓଡ଼ିଆଙ୍କର ଅସ୍ମିତାକୁ ଦିନ ଦ୍ୱିପହରରେ ଆପଣ ଦେଖିବେ, ଓଡ଼ିଶାରେ ମଧ୍ୟ ଆଜି ମଧ୍ୟ ଦେଖିବେ ମା ଭଉଣୀମାନଙ୍କର, ଝିଅମାନେ, ଭଉଣୀମାନଙ୍କର ଆପଣ ଦେଖିବେ ସୁରକ୍ଷିତ ନୁହନ୍ତି, ଛାତ୍ରୀମାନେ ବିଭିନ୍ନ ବିଦ୍ୟାଳୟରେ। ମୁଁ ଭାବୁଛି ଏମାନଙ୍କର ଯୋଜନା ବୋଧେ ଓଡ଼ିଶାକୁ ବିଭାଜନ କରିବା। ଏଭଳି ଯଦି ବରିଷ୍ଠ ଲୋକଙ୍କ ଦ୍ୱାରା କହୁଛନ୍ତି, ସେ ବର୍ତ୍ତମାନ ମନ୍ତ୍ରୀ ହେବେ ନ ହେବେ ତାଙ୍କର ଦଳର ବ୍ୟାପାର, କିନ୍ତୁ ଦଳ ବା ଷ୍ଟେଟମେଣ୍ଟ ଗୋଟେ ବରିଷ୍ଠ ବିଧାୟକମାନେ ବିଭିନ୍ନ ସମୟରେ ଇଏ ହେଉଛି ଓଡ଼ିଶାର ଅସ୍ମିତା କଥା କହିଲା ପରେ ତାଙ୍କ ଦଳ ଅସ୍ମିତା କଥା କହୁଛି ଯେ ସେ ଅସ୍ମିତାକୁ ଭୁଲି ବା ଓଡ଼ିଶାର ସାର୍ବଭୌମତ୍ୱକୁ ରକ୍ଷା କରିବା ପାଇଁ ଅଙ୍ଗୀକାରବଦ୍ଧ ହେବା କଥା। ଏଭଳି ମନ୍ତବ୍ୟ ଓଡ଼ିଶା ପ୍ରତି ଗୋଟେ ବ୍ୟାଘାତ ଘଟିଛି। ଓଡ଼ିଶାର ପ୍ରତି ଏଭଳି ମନ୍ତବ୍ୟ ଗୁଡ଼ାକ ଏମାନେ ଦେବା ଉଚିତ ନୁହେଁ। ଯଦି ତାଙ୍କ ସରକାରର, ଯଦି ତାଙ୍କ ବିଜେପିର ଯଦି ଏଜେଣ୍ଡା ଥାଇପାରେ ଯେ ଏଭଳି ମନ୍ତବ୍ୟ ସେମାନେ ଅତୀତ ଦିନମାନଙ୍କରେ ବର୍ତ୍ତମାନ ମଧ୍ୟ ଏଭଳି ଭାବେ ଦେଉଛନ୍ତି, ଯାହାକି ଓଡ଼ିଶା ପାଇଁ ଶୁଭଙ୍କର ନୁହେଁ। ନିଶ୍ଚୟ ଭାବେ ଯଦି ଓଡ଼ିଆ ଅସ୍ମିତା କଥା କହିକି ବିଜେପି ଓଡ଼ିଶାରେ ଆସିଛନ୍ତି, ଲୋକ ଆମ ମା ଭଉଣୀଙ୍କର, ଭାଇମାନଙ୍କର ଯେଉଁ ବିଶ୍ୱାସ ନେଇକି, ଆମ ଓଡ଼ିଶାବାସୀଙ୍କର ବିଶ୍ୱାସ ନେଇକି ଆସିଛନ୍ତି, ଯଦି ବିଭାଜନ କରିବେ ତାହେଲେ ତାଙ୍କର ଭାବନା ଅନ୍ୟ ପ୍ରକାର ଥିଲା। ଆଉ ଇଲେକ୍ସନରେ ଅସ୍ମିତା କଥା, ଓଡ଼ିଆ ଅସ୍ମିତା କଥା କହୁଥିଲେ, ଇଲେକ୍ସନ ପରେ ତାଙ୍କର ବିଧାୟକମାନେ ବିଭିନ୍ନ ସମୟରେ ଏଭଳି ଗୋଟେ ଓଡ଼ିଶାକୁ ବିଭାଜନ କରିବା ମନ୍ତବ୍ୟ ଏଇଟା ଠିକ୍ ନୁହେଁ। ଓଡ଼ିଶା ପ୍ରତି ମଧ୍ୟ ଏଭଳି ମନ୍ତବ୍ୟ ଗୁଡ଼ାକ ଠିକ୍ ନୁହେଁ। ନିଶ୍ଚୟ ଭାବେ କଂଗ୍ରେସ ଓଡ଼ିଶାର ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ଆମେ ଆସିଛୁ ଆଉ ଓଡ଼ିଶା ବୋଲି ଆମେ ଗର୍ବ କରୁଛୁ। ତେଣୁ ଓଡ଼ିଆ ଅସ୍ମିତା ପ୍ରତି କୌଣସି ଲୋକ ଆଘାତ କଲେ ତାକୁ ଓଡ଼ିଆ ଲୋକ ଆଉ ଆମେ ଓଡ଼ିଶାବାସୀ କେବେ ବରଦାସ୍ତ କରିବା ଉଚିତ ନୁହେଁ। ତାଙ୍କର ମୁଖ୍ୟମନ୍ତ୍ରୀ ଏ ଉପରେ ଷ୍ଟେଟମେଣ୍ଟ ଦେବା କଥା, ଯଦି ଆଗାମୀ ଦିନରେ ନ ଦେବେ ତାହେଲେ ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଶାବାସୀ ଏ ଦଳ ପ୍ରତି ନିଶ୍ଚିତ ଭାବେ ନ୍ୟାୟ, ଭବିଷ୍ୟତରେ ନିଶ୍ଚିତ ଭାବେ ଲୋକ ନ୍ୟାୟ ଦେବେ। ଏଭଳି ମନ୍ତବ୍ୟ ତ ଦେବା ଉଚିତ ନାହିଁ। ଯଦି ଦେଉଛନ୍ତି କେଉଁ ଉଦ୍ଦେଶ୍ୟରେ ଦେଇଛନ୍ତି ନା ତାଙ୍କର ମନ୍ତ୍ରିତ୍ୱ ନ ଦେବାରେ ତାଙ୍କର ବ୍ୟତୀତ କରିଛି ନା ଓଡ଼ିଶାର ଅସ୍ମିତା ପ୍ରତି ଉପହାସ କରିବା ଗୋଟେ ଯୋଜନା ତାଙ୍କର ବିଜେପିର ଯୋଜନା ବୋଧେ। ମୁଁ ଭାବୁଛି ଏଇଟା ବିଜେପିର ଯୋଜନା ହେଇପାରେ।
ଆଜ୍ଞା, ଅସ୍ମିତାକୁ ନେଇକି ତ ଭୋଟ ନିର୍ବାଚନ ବୈତରଣୀ ପାରି ହେଇଥିଲା ଅସ୍ମିତା ନାଁରେ, ପୁଣି ଏବେ ଅସ୍ମିତାକୁ ଉପହାସ କରିବାଟା କ'ଣ ଠିକ୍ ହେବ ତାଙ୍କ ପାଇଁ?
ଭୋଟ ଦେବା କହିଲେ ପରେ ତାଙ୍କ ଦୋମୁହାଁ ନୀତି। ଭୋଟ ଦେଲା ପରେ ଗୋଟେ, ଭୋଟ ଦେବା ପୂର୍ବରୁ ଗୋଟେ କଥା କହୁଛନ୍ତି, ଭୋଟ ଦେବେ ଆସିଲା ପରେ କଥା କହୁଛନ୍ତି। ଆପଣ ଯେତେ ତାଙ୍କର ଇସ୍ତାହାର କଥା କୁହନ୍ତୁ, ଆପଣ ଦେଖନ୍ତୁ ଚିଟ୍ ଫଣ୍ଡ କଥା କହିଥିଲେ ଯେ ଆମେ ଆସିବାରେ 8 ମାସ ଭିତରେ ବା 3 ମାସ ଭିତରେ ଆମେ ଲୋକଙ୍କୁ ନ୍ୟାୟ ଦେବୁ, ଆଜି ପର୍ଯ୍ୟନ୍ତ ହେଇପାରିଲାନି। ତେଣୁ ଏମାନେ ଇଲେକ୍ସନ୍ ଇସ୍ତାହାର ସମୟରେ ଗୋଟେ କଥା କହୁଛନ୍ତି, ଇଲେକ୍ସନ୍ ପ୍ରଚାରରେ ଗୋଟେ, କିନ୍ତୁ ଇଲେକ୍ସନ୍ ଆସିଲା ପରେ ବା ଜିତିଗଲା ପରେ, ସରକାର ହେଲା ପରେ ଗୋଟେ ମନ୍ତବ୍ୟ ତାଙ୍କର ଟାଇମ୍ ଟୁ ଟାଇମ୍ ପରିବର୍ତ୍ତନ ହେଉଛି। ଏଇଟା ନିଶ୍ଚୟ ଭାବରେ ଓଡ଼ିଶାବାସୀଙ୍କ ଉପରେ ଗୋଟେ ଦୁଃଖ ପରିତାପର ବିଷୟ। ଏଭଳି ଗୋଟେ ମନ୍ତବ୍ୟ ଦେବା ଉଚିତ ନୁହେଁ।